କଟକ ଜିଲ୍ଲା ସାଲେପୁର କିସିନାପୁରର ଐତିହାସିକ ଚାଟେଶ୍ୱର ଶୈବପୀଠରେ ଗହ୍ମାପୂର୍ଣ୍ଣିମା ଅବସରରେ ଗହ୍ମା ଝୁଲଣ ଓ ପବିତ୍ର ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଶ୍ରାବଣ ମାସରେ 5 ଦିନ ବ୍ୟାପୀ ଏହି ଗହ୍ମା ଝୁଲଣ କୃଷ୍ଣପକ୍ଷ ଏକାଦଶୀରେ ଆରମ୍ଭ ହୋଇ ଗହ୍ମା ପୂର୍ଣ୍ଣିମାରେ ଉଦଯାପିତ ହୋଇଥାଏ। ପ୍ରତ୍ୟେକ ଦିନ ଗୋଟିଏ ଝୁଲଣରେ ମହାପ୍ରଭୁ ଚନ୍ଦ୍ରଶେଖର ପାର୍ବତୀ ଓ ଅନ୍ୟ ଏକ ଝୁଲଣରେ ରାଧାକୃଷ୍ଣ ବିରାଜମାନ ହୋଇଥାନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତୀ ସହ ଭଜନ କୀର୍ତ୍ତନ ଅନୁଷ୍ଠିତ ହୋଇଥାଏ। ବଳଭଦ୍ରଙ୍କ ଜନ୍ମ ଓ ପବିତ୍ର ରକ୍ଷାବନ୍ଧନ କାର୍ଯ୍ୟକ୍ରମ ସହ ମହାପ୍ରଭୁଙ୍କ ଗହ୍ମା ଝୁଲଣ ଉଦଯାପିତ ହୋଇଯାଇଛି।
ଆଜ୍ଞା, ଚାଟେଶ୍ୱର ମହାଦେବ ପୀଠ ଓଡ଼ିଶାର ଏକ ପ୍ରାଚୀନ ଶୈବପୀଠ। ଏହା ଐତିହାସିକ ଶୈବପୀଠ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। 1220 ଖ୍ରୀଷ୍ଟାବ୍ଦରେ ଏହି ମନ୍ଦିରକୁ ରାଜା ତୃତୀୟ ଅନଙ୍ଗ ମହାଦେବ ନିର୍ମାଣ କରିଥିଲେ ଏବଂ ସେଇଦିନଠାରୁ ମହାପ୍ରଭୁଙ୍କର 360 ଏକର ସମ୍ପତ୍ତି ସହିତ ସମସ୍ତ ନୀତିକାନ୍ତି ପୂଜାର ବ୍ୟବସ୍ଥା କରିଯାଇଛନ୍ତି। ଏବଂ ସେହି ଅନୁସାରେ ଆଜି ମଧ୍ୟ ମହାପ୍ରଭୁ ଚାଟେଶ୍ୱରଙ୍କର ବର୍ଷରେ 12 ମାସରେ 13 ପର୍ବ ଅନୁଷ୍ଠିତ ହୁଏ। ସେଥିମଧ୍ୟରୁ ଏହି ଗହ୍ମା ଝୁଲଣ ଏକ ନିଆରା କାର୍ଯ୍ୟକ୍ରମ, ଯାହାକି ଆପଣମାନେ ଦେଖୁଥିବେ ସବୁ ଜାଗାରେ ରାଧାକୃଷ୍ଣ କେବଳ ଝୁଲନ୍ତି, କିନ୍ତୁ ଏଠି ଚାଟେଶ୍ୱରଙ୍କ ପୀଠରେ ଏହା ଏକ ଅନନ୍ୟ କଥା, ଯାହାକି ଚନ୍ଦ୍ରଶେଖର ପାର୍ବତୀ, ଯିଏକି ଚାଟେଶ୍ୱରଙ୍କର ପ୍ରତିନିଧି ଭାବରେ ଚାଟେଶ୍ୱର ପାର୍ବତୀ ଭାବରେ ଚନ୍ଦ୍ରଶେଖର ପାର୍ବତୀ ଏବଂ ରାଧାକୃଷ୍ଣ ଝୁଲଣ ମଣ୍ଡପରେ ବିମାନରେ ବସି ଝୁଲଣ ଝୁଲୁଛନ୍ତି ଏବଂ ଭକ୍ତମାନେ ତାକୁ ସମସ୍ତେ ଦର୍ଶନ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଏହି ଝୁଲଣ କାର୍ଯ୍ୟକ୍ରମ ଶ୍ରାବଣ ମାସ ଶୁକ୍ଳପକ୍ଷ ଏକାଦଶୀରେ ଆରମ୍ଭ ହୁଏ ଏବଂ ଗହ୍ମା ପୂର୍ଣ୍ଣିମା ଦିନ ଶେଷ ହୁଏ। ଏହା 5 ଦିନ ବ୍ୟାପୀ ସବୁ ଝୁଲଣ କାର୍ଯ୍ୟକ୍ରମ ଚାଲେ। ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତୀ ପରେ ମହାପ୍ରଭୁ ବିମାନରେ ବିଜେ ହୁଅନ୍ତି, ଭକ୍ତମାନେ ଭଜନ କୀର୍ତ୍ତନ କରନ୍ତି ଏବଂ ଏହା ରାତ୍ରି 11 ଘଟିକା 11:30 ଘଟିକା ପର୍ଯ୍ୟନ୍ତ ଚାଲୁ ରହେ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସାଦ ସେବନ କରି ଲୋକମାନେ ଘରକୁ ଯାଆନ୍ତି। ଏବଂ ଆଜି ଯେହେତୁ ଗହ୍ମା ପୂର୍ଣ୍ଣମୀ, ଏଠି ଏହି ଗହ୍ମା ପୂର୍ଣ୍ଣମୀରେ ମହାପ୍ରଭୁ ବଳଭଦ୍ର ଜନ୍ମ ଏବଂ ରକ୍ଷାବନ୍ଧନ, ତା ସହିତ ଝୁଲଣ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି। ବର୍ତ୍ତମାନ ଆମର ଝୁଲଣ କାର୍ଯ୍ୟକ୍ରମ ଚାଲୁ ରହିଛି। ମହାପ୍ରଭୁ ବିମାନରେ ବିଜେ ହୋଇଗଲେଣି, ଝୁଲଣ ଚାଲିଛି, ଭକ୍ତମାନେ ପହଞ୍ଚିଛନ୍ତି ଏବଂ ଭଜନ ମାନେ ଆସି ଭଜନ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିବ। ସମସ୍ତେ ଆଜିର ଏହି କାର୍ଯ୍ୟକ୍ରମ ପ୍ରାୟ ରାତି 12 ଘଟିକା ପର୍ଯ୍ୟନ୍ତ ଚାଲୁ ରହିବ। ରାତି 12 ଘଟିକା ପରେ ମହାପ୍ରଭୁଙ୍କର ନୀତି ହେବ ଏବଂ ସମସ୍ତ ଭକ୍ତମାନେ ପ୍ରସାଦ ସେବନ କରି ଘରକୁ ଯିବେ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ମହାପ୍ରଭୁଙ୍କର କୃପା ଲାଭ କରିବେ। ମୁଁ ଏତିକି କହୁଛି, ମହାପ୍ରଭୁଙ୍କୁ ଭିକ୍ଷା ମାଗୁଛି, ମହାପ୍ରଭୁଙ୍କୁ ଗୁହାରି କରୁଛି, ସମସ୍ତ ଭକ୍ତମାନଙ୍କର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ। ଜୟ ଜୟ ପ୍ରଭୁ ଚାଟେଶ୍ୱର। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଝୁଲଣ ଯାତ୍ରା 5 ଦିନ ବ୍ୟାପୀ ହୁଏ। ଆଜି ହେଉଛି ଶେଷ ଦିନ। ଆମେ ପ୍ରତିବର୍ଷ 5 ଦିନ ଯାକ ଆସୁ ଦେଖିବା ପାଇଁ ଠାକୁରଙ୍କୁ। ଆଉ ଠାକୁରଙ୍କ କୃପା ବହୁତ। ଆଉ ଏଠୁ ଆଖପାଖରୁ ସବୁ ବହୁ ଭକ୍ତଙ୍କର ବହୁ ସମାଗମ ହୁଏ ଏଠି। ଆଉ ଏଠି ଆଜି ବହୁତ ଭଲ ଲାଗୁଛି। ଆମେ ଛୁଆ ପିଲାଙ୍କୁ ନେଇକି ଆସୁଛୁ, ଏଠି ଦେଖିବୁ ଆଉ ପ୍ରସାଦ ପାଇକି ଘରକୁ ଯିବୁ। ଆଉ
ଓଁ ନମଃ ଶିବାୟ, ହରିହରାୟ ନମଃ। ପ୍ରଭୁ ଚାଟେଶ୍ୱରଙ୍କର ଅପାର କୃପା। ଆମର ଏଇ ଝୁଲଣ ଯାତ୍ରା ପ୍ରତିବର୍ଷ ଶ୍ରାବଣ ମାସ ଏକାଦଶୀ ତିଥିରେ ଆରମ୍ଭ ହୋଇ ଶୁଭ ପୂର୍ଣ୍ଣିମାରେ ସମାପନ କରାଯାଏ। ରାକ୍ଷୀ ବନ୍ଧନ ଓ ବଳଦେବଙ୍କ ଜନ୍ମରେ ଉଦଯାପନ କରାଯାଏ। ଏ ଝୁଲଣ ଯାତ୍ରା ଆମର 5 ଦିନ ବ୍ୟାପୀ ରହିଥାଏ। ପ୍ରଭୁ ସବୁ ଭକ୍ତମାନଙ୍କର, ବହୁ ଭକ୍ତମାନଙ୍କ ଆଡ଼ମ୍ବରରେ ପାଳନ କରାଯାଏ। ପ୍ରତିଦିନ ସନ୍ଧ୍ୟା ଆଳତୀ ପରେ ଠାକୁର ବିମାନକୁ ବିଜେ କରନ୍ତି। ଆଉ ସନ୍ଧ୍ୟା ଆଳତୀ ପରେ ଠାକୁର ବିଜେ କଲା ପରେ, ଠାକୁର ଝୁଲିଲା ପରେ ଆମର ପ୍ରତିଦିନ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଆରମ୍ଭ ହୁଏ ଆଉ ବହୁ ଭକ୍ତଙ୍କର ସମାପନ ହୁଏ।
ଏଭଳି ଦେବ ଦୁର୍ଲଭ ଦୃଶ୍ୟକୁ ଦେଖିବା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଝୁଲଣ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁମାନେ। ସାଲେପୁରରୁ ସୁଭାଷ ଚନ୍ଦ୍ର ମହାପାତ୍ରଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.